ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କହିବେ ସବୁବେଳେ ତ ସିମ୍ପଲରେ, ଆଜି କାହିଁ ମାନେ ଏତେ ସଜବାଜ ହେଇଛି? ନାହିଁ, ସେମିତି କିଛି ନାହିଁ। ଆଉ ମୁଁ ଟିକେ ଯିବାର ଥିଲା ବୋଲି ତରତର ହେଇ ପଳେଇଲି ଟିକେ ମନ୍ଦିର। ମନ୍ଦିର ବୁଲିକି ଦର୍ଶନ କରିକି ଆସିସାରିଲିଣି। ଆଉ ଟିକେ ମନ୍ଦିର ଆସିସାରିଲି, ଆଉ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ତରତର ଯିବାର ଥିଲା ବୋଲି ଜଲ୍ଦି ପଳେଇଲି। ଆଉ ଦେଖନ୍ତୁ, ମୁଁ ଆଜି ମାନେ ମେକଅପ୍ ଟିକେ ନେଲେ ଭଲ ଦେଖାଯାଉଛି ନା? ଆଉ ଛାଡ଼, କିଛି ନାହିଁ, ଖାଲି ଟିକେ ଯେମିତି ପାଉଡ଼ର ସେମିତି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି ସେତିକି। ଆଉ ଜୁଏଲାରୀ ତ ପିନ୍ଧିଛି, ଆଉ ଜୁଏଲାରୀ ସମସ୍ତେ ପିନ୍ଧନ୍ତି, ମୁଁ କିନ୍ତୁ ଘରେ ଏତେ ମେକଅପ୍ ନିଏନି। ଆଉ ଦେଖିଲେ ମୁଁ ଭଲ ଦେଖାଯାଉଛି ନା ଆଜି? ଆଉ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଦଳୀ ଆଗେ କାଟିକି ଏମିତି ସବୁ ପାଣିରେ ପକେଇଦିଏ। ଟିକେ କଦଳୀ ଆଳୁ ମସଲା ଦେଇ ପୁରା ଭାଜି ଦେଇଛି। ଏଠି ଆଜି ଭେଣ୍ଡି ଆଳୁ ଆମ୍ବୁଲ ପକେଇ ଟିକେ ତରକାରୀ କରିଛି। ଟିକେ ଖଟା ଖଟା ଲାଗିଲେ ତରକାରୀଟା ଟିକେ ଭଲ ଲାଗିବ। ଏଇଠି ତ ଡାଲି। ଆଉ ସମସ୍ତେ ଖାଇବେ। ମୁଁ ଏଠି ଲୁଗାପଟା ତୋଳିକି ନେଇ ଆଇଲିଣି, ଆଉ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଦେଖିବା ପୁଅ କ'ଣ କରୁଛି। ଏଠି କିଏ ନାତୁଣୀ ଆଇଛି ଆମର, ନାତୁଣୀ। ପୁଅ ଏଠି ଆଇସ୍କ୍ରିମ୍ ଖାଉଛି। ଏଠି ଆମ ନାତୁଣୀ ଆସିଛି, ସିଏ ବି ଆଇସ୍କ୍ରିମ୍ ଖାଉଛି। ମୋତେ ଟିକେ ଦିଅ ବେ, ମୋତେ ଟିକେ ଦିଅ ହଁ ନା।
ଯାଉନୁ ଖାଇବୁ। କାଇଁ କି ଟାଇମ୍ କେଇଟା ହେଲାଣି? 2ଟା ବାଜିଲାଣି ଆସି।
ଖାଇଲା ଭେଣ୍ଡି ତରକାରୀ ହେଇଛି, ମୋତେ ଭଲ ଲାଗୁନି ଖାଇବା।
ଭଲ ଆମେ ସବୁ ଭେଣ୍ଡି ତରକାରୀ ପୁଣି ଖାଇଲୁ ନା ନାଇଁ? ଦିନ ଅଧେକ ନ ଖାଇଲେ କେମିତି ହବ? ସବୁଦିନ କ'ଣ ଚିକେନ ମାଛ ନା?
ଆଇସ୍କ୍ରିମ୍ ଖାଇଥାନ୍ତି, ପୁଅଟା ଆଣିଲେ ତା ଟିକେ ଅଧା ଖାଇଲେ ମୁଁ ଭାରି ଇଚ୍ଛା ଥିଲା ଆଜି ଆଇସ୍କ୍ରିମ୍ ଖାଇ।
ଭଲ ଆଇସ୍କ୍ରିମ୍ ଖାଇବ ଯା, ପୁଅ କହିଲା ନେଇ ଆସିବନି? ଆଇସ୍କ୍ରିମ୍ ଖାଇବୁ କି? ଖାଇବୁ? ରମ ଧନ, ଗୋଟେ ଆଇସ୍କ୍ରିମ୍ ନେଇ ଆସିଲୁ, ମୁଁ ଆଣି ଲୁଚେଇକି ରଖିଥିଲି, ନେଇ ଆ।
ସତରେ?
ହଁ, ଦେଖ ପୁଅ ସେଠି ଆଇସ୍କ୍ରିମ୍ ନେଇକିନା ଆସିବ।
ସତରେ ଆଣିଛ?
ସତରେ।
କହୁନଥିଲ।
ମୁଁ ଆଣି ରଖିଦେଇଥିଲି, ମୁଁ ଦେଖୁଥିଲି କ'ଣ ହେଉଛି ସିଚୁଏସନ୍। ଆଉ ଦେଇଦିଅ ମମିକି, ବାସ୍ ମମି ଏବେ ହେଇଗଲେ ଖୁସ୍।
ଆଇସ୍କ୍ରିମ୍ ଆଣି ରଖିଥିଲେ, ମୁଁ ଜାଣିନି। ପୁଅ ବୋଧେ କହିଦେଇଥିଲା ମାମା ଖାଇନି ବୋଧେ ଆଣିବ।
ହଁ, ପୁଅ ଫୋନ୍ କରିଥିଲା ତ, ମୁଁ କହିଲି ନେଇଯିବି ଆଉ।
ଆଇସ୍କ୍ରିମ୍ କେତେ ଦିନ ହେଲା ଖାଇନି। କେତେ ନେଲା?
30 ଟଙ୍କା।
ବଢ଼ିଆ କରିଲା। ଖରାଦିନେ ଏମିତି ଗୋଟେ ଆଇସ୍କ୍ରିମ୍ ଦେବ ନା, ଭାତ ନ ଖାଇଲେ ଚଳିବ, କିନ୍ତୁ ଆଇସ୍କ୍ରିମ୍ ଗୋଟେ ଖାଇବ, ପେଟ ଟିକେ ଥଣ୍ଡା ରହିବ। ଖାଇବ? ଖାଇବ ପୁଅ, ଖାଇବ?
ନା, ମୁଁ ଦୁଇଟା।
ତ କଥା ହେଲା, ପୁଅ ଆଇସ୍କ୍ରିମ୍ ଖାଇଦେଲା, ମୁଁ ଟିକେ ନା ଖାଇଦେଲେ ଭାରି ମନ ଦୁଃଖ ହେଇଥିଲା ବୋଲି ବୋଧେ ପୁଅ ତାର ତା ବାବାକୁ ଫୋନ୍ କରି କହିଦେଇଛି ମାମା ଆଇସ୍କ୍ରିମ୍ ଖାଇବ ବୋଲି ମନ ଦୁଃଖ କରି ବସିଛି। ତାପରେ ସେ ଆଣି ଲୁଚେଇ ରଖିଦେଇଛନ୍ତି। ମୁଁ ଯେମିତି ମନ ଦୁଃଖରେ ବସିଛି।
ସେଇଟା କ'ଣଟା?
ସାର୍ପିଟା ପ୍ୟାକିଂ ହେଉଛି, ଜଣକୁ ଦିଆହବ।
ଆଜି ମ୍ୟାଗି କରୁଛି। ମୋ ପୁଅ ପୁରା ମ୍ୟାଗି ଶିଖିଯାଇଛି, ବଢ଼ିଆ ମ୍ୟାଗି କରିବ ନା ଧନ? ତିନି ପ୍ୟାକେଟ୍ ଆଣିଛୁ, ଆଉ ପ୍ୟାକେଟ୍ ଆଣିଲୁ। ଜନ୍ଦା ଚାଲିଲାଣି କ'ଣ ଏଠି?
ଜେଜ ଆଉ ଗୋଟେ ଆଣୁଛନ୍ତି।
ହାଁ?
ଜେଜ ଆଉ ଗୋଟେ ଆଣୁଛନ୍ତି।
ଭଲ ଦେଖ।
ଜନ୍ଦା କାଇଁ ଚାଲିବି?
ହାତରେ କାଇଁ ଜନ୍ଦା? ଏଇକା ମସଲା ପକାନା ବାବୁ, ନା ଏଇକା ପକାନା।
ଘାଣ୍ଟି ଦେ।
ନା ନା, ଏଇକା ଆକୁ ପକେଇଲେ ପକେଇବୁ, ମ୍ୟାଗି ମସଲା ପକେଇଲେ ପକେଇବୁ।
ଜାଣିନା କିଛି, ଗୋଟିଏ ପଡ଼ିବ, ଦୁଇଟା ଖଣ୍ଡେ।
କରୁଛି କର, ଖାଇବା ଭୋକ କଲାଣି, କହିଦେଲୁ।
ମୁଁ ଘରେ କେମିତି କରେ? ଏମିତି କରେ ନା କେମିତି ଭଲ ଲାଗେ କହୁନ?
ଭୋକ ହଉ ହଉ ନେଇଗଲୁନି। ପୁଅ ମ୍ୟାଗି କରିସାରିଲାଣି ଏଠି, ଏବେ ଆମେ ମା ପୁଅ ଖାଇବୁ।
କରିଛି ବହୁତ ଟେଷ୍ଟି ନା? ତେଲ ଅଧିକ ବି ପକେଇନି, କମ୍ ତେଲରେ କରୁଛି।
ଲଙ୍କାଗୁଣ୍ଡ ଟୋଟାଲ ପକେଇନି ନା?
ରାଗ ବେଶୀ କଲେ ଖାଇବନି।
ଲଙ୍କାଗୁଣ୍ଡ ଟୋଟାଲ ପକେଇନି।
ଭଲ ଲାଗୁନି, ରାଗ ପକେଇଲେ ଛାଡ଼ିବ।
ସେଇ ରାଗ ଲାଗିବ ଟିକେ।
ମୁଁ ପାଣି ସନ୍ତୁଳା କରିଥିଲି, ଏଠି ବଘାରିବି। ପିଆଜ ଫିଆଜ ପକେଇ, ଫୁଟଣ ପଞ୍ଚ ଫୁଟଣ ପକେଇ ବଘାରିବି ତାକୁ। ମୁଁ ଛିଙ୍କି ସାରିଲି ଲଙ୍କା ଇଏରେ। ଟିକେ ମିଟ୍ ମସଲା ପକେଇ ଦେଇଛି। ପାଣି ସନ୍ତୁଳା ଟିକେ ମିଟ୍ ମସଲା ପକେଇଲେ ବହୁତ ବାସ୍ନା ହୁଏ, ଛୁଆ ବି ଭଲ ପାଇବେ ଖାଇବାକୁ। ସନ୍ତୁଳା କରିଛି, ଛୁଆମାନେ ଆଜି ଖାଇବେ କି ନାହିଁ ଦେଖିବା। ତା ମାନେ ଭଲ ନାହିଁ ବୋଲି ଟିକେ ମିଟ୍ ମସଲା ଛାଡ଼ି ଦେଇଛି। ପାଣି ସନ୍ତୁଳା ମାନେ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ଆମ ଝିଅକୁ ଭଲ ଲାଗେ। ସିଏ ଫାଷ୍ଟ କହିଲା, ମମି, ସାନ ମମି, ଆଉ ଆଜି ପାଣି ସନ୍ତୁଳା ଟିକେ କର ଖାଇବା। ମୁଁ କହିଲି ହଉ ଟିକେ ହେଲେ ଦୁଇ ପୁଅ ଖାଇବେ କି ନାହିଁ।
କ'ଣ କରୁଛ?
ବାବା ଖାଇବେନି ସନ୍ତୁଳା, ପାଣି ସନ୍ତୁଳା, ବାଇଗଣ ପଡ଼ୁଛି, ଭର୍ତ୍ତା ହବ। ବାବାଙ୍କୁ ପଚାରିଲୁନି ରୁଟି ଖାଇବେ କି ସଜ ପଖାଳ ଖାଇବେ?
ମୁଁ ଖାଇଥାନ୍ତି ସଜ ପଖାଳ।
ତୋତେ ଥଣ୍ଡା, ତୁ ସବୁବେଳେ ପଖାଳ ପାଣି।
କୋଉଠି ଥଣ୍ଡା? ସଜ ପଖାଳ ଦିଟା ଖାଇଥାନ୍ତି ନା, ରୁଟି ଖାଇପାରିବିନି।
ବାଇଗଣ ଭର୍ତ୍ତା କରିଦେବି।
ନା, ରୁଟି ନ ଖାଇହେବନି।
ବାବାଙ୍କୁ ଟିକେ ପଚାରି ଆସେ, ପଖାଳ ଖାଇବେ କି?
ଦେଇଦେବ ଆଉ କ'ଣ। ଏଇଟା କ'ଣ?
ଏଇଟା ସିଜିନି ପୋକରା ଟିକେ ଥିଲା ତ ସିଜିନି।
ଏଇଟା ଭଲ ଅଛି ତ?
ହୁଁ, ଟିକେ ଦେଖିଦେଲୁ, ଦେଖିଲୁ, ଗେଲୁ, ଦେଖିଲୁ। ହଁ, ଭଲ ଅଛି।
ହେଇବା ପୋକ।
କୋଉଠି ଲୋ? ଥରେ ମମି ଦିନେ କ'ଣ ହେଇଛି ନା, ମମି କ'ଣ କରିଛି, ବାଇଗଣ ଭର୍ତ୍ତା କରିଥିଲା। ତାପରେ ମୁଁ ତାର ମୋର ଖାଇବୁ ବସିଲି, ମମିର ମୋର। ଇଲୋ ମା, ତାକୁ ଗୋଟେ ପୋକ ଦଳିକି ପୁରା ଉପରେ ଥୁଆ ହେଇଛି। ବାଇଗଣ ତ ପୋକ ବାହାରେ ନାହିଁ, ଯେତେ ଭଲ ବାଇଗଣ ତ ଯାହା ବି ଗୋଟେ ପୋକ ବାହାରିବା କଥା ବାହାରେ, ସବୁବେଳେ ଚେକ୍ କରିବାକୁ ପଡ଼ିବ। ଇଲୋ ମା, ତା ଦେହରେ ପୋକ। ମମି ଭର୍ତ୍ତା କରିଛି, ଫେର ପୋକଟାକୁ ମାନେ ଭର୍ତ୍ତା ଉପରେ ଥୁଆ ହେଇଛି। ମୁଁ ସେଇଦିନ ଠାରୁ ବାଇଗଣ ମମି ଭର୍ତ୍ତା କଲେ ମୁଁ ଜମା ଖାଇବାକୁ ପସନ୍ଦ କରେନି। ଆଉ
ନା, ତ ପଖାଳ ଖାଇବୁ, ସଜ ପଖାଳ।
ହଁ ବାବା।
ସଜ ପଖାଳ, ବାସି ପଖାଳ ଦିଟା ମିଶେଇ ଦବ।
ବାସି ପଖାଳ।
ମିଶେଇ ଦବ ଦିଟା। ଏତେଟା ସେତେଟା ଦେଇଦିଅ। ସବୁ ପଖାଳ ସକାଳେ ଖାଆନ୍ତି। ଆଣ। ଖାଇବା ଦଉଛନ୍ତି। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।